ବର୍ଷା ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ, ଚାଷ ଜମି ପାଲଟିଛି ଗାଈଗୋରୁଙ୍କ ଚରା ଭୂଇଁ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୁଡିଙ୍ଗ ପଞ୍ଚାୟତ ଚିତଲପଟାରେ ଅଧିକ ଚାଷ ଜମି ଗୁଡ଼ିକ ବର୍ଷା ଅଭାବରୁ ଚାଷ ମରୁଡ଼ି ହୋଇଯାଇଛି, ଯାହାଫଳରେ ଗାଈଗୋରୁ ଛାଡ଼ି ଦେଇଛନ୍ତି ଓ ସେହି ଆଖପାଖର ବିଭିନ୍ନ ଗ୍ରାମଗୁଡ଼ିକରେ ଅଣଜଳସେଚିତ ଜମିରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣ ମାସ ସରିଗଲା ସିନା ବର୍ଷାର ଦେଖା ମିଳୁନାହିଁ। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲ୍ଲା ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ ରାମପୁର ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ବର୍ତ୍ତମାନ ଚାଷୀମାନେ ଚାଷ କାର୍ଯ୍ୟ ସ୍ଥାୟୀ ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଘୋଷଣା କରିବାକୁ ନିଶାମଣି ବଗର୍ତ୍ତି, କାଳିଆ ପୋଡ଼, ଦିଗ ବଗର୍ତ୍ତି, ବିରଞ୍ଚି ସାହୁ, ତରୁଣ ଜାନୀ, ସର୍ଜନ ବଗର୍ତ୍ତି, ନୃପରାଜ୍ୟ ବଗର୍ତ୍ତି, ଗିରିଧାରୀ ବଗର୍ତ୍ତି, ପଙ୍କଜ ସାହୁ, ମିନି ସାହୁ, ଭୀମ ସାହୁ, ଶ୍ରୀମୁଖ ସାହୁ ଏହି ଅଞ୍ଚଳର ପ୍ରମୁଖ ଚାଷୀ ଦାବି ଜଣାଇଛନ୍ତି। ରାମପୁର ବ୍ଲକ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।